କୁହୁଡ଼ି ବାପାଲୋ। ଟାଇମ୍ ଆସିକି ହେଇଛି ଆମର 4:30। ସାର୍ ଗାଡ଼ି ଧୋଉଛନ୍ତି। ବାହାରିକି କୁହୁଡ଼ି ଦେଖୁଥିବେ। ଖୋଲା ଦେହରେ ପାଣି ଧୋଇକି। ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବା, ବହୁତ ହି ଖୁସିରେ ଥିବେ। ତ ଏବେ ଟାଇମ୍ ଆସିକି 4:30 ରାତି। ବାପା ବୋଉ ହେରିକା ବାହାରୁଛନ୍ତି ଭୁବନେଶ୍ୱର। ବାପା, ବୋଉ, ବବଲୁ ଆଉ ସାର୍ ଆମର ବୋଉ ଆଖି ଅପରେସନ୍ ପାଇଁ ତ ବାହାରୁଛନ୍ତି ଏବେ। କୁହୁଡ଼ିରେ। ଓହୋ, ବୋଉ ଯାଉଛି।
କରୁଥିବୁ ମଝିରେ।
ତ ଏବେ ସେମାନେ ଗଲେ। ତ ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ବୋଉର କେମିତି ଭଲରେ ଭଲରେ ଅପରେସନ୍ ହେଇଯାଉ। ମୋ ଚୁଙ୍ଗୁଡ଼ି, ମୋ ଚାଙ୍ଗୁଡ଼ା ଶୋଇଛନ୍ତି। ଟାଇମ୍ ଆସିକି 5ଟା ବାଜିଲା। ଏ ଦି ଜଣ ଯାକ ଉଠିକି ଆସିକି ଏଠି କ'ଣ କରୁଛ? ଆରେ, କ'ଣ କରୁଛ? ଖେଳୁଛ? କ'ଣ ଖେଳୁଛ? ତୁ ବ୍ରସ୍ କଲୁଣି? ବ୍ରସ୍ କଲୁଣି? ଇଆଡ଼େ ଅନେଇଲୁ, ଅନେଇଲୁ, ବ୍ରସ୍ କରିଛୁ? ଇଆଡ଼କୁ ଇଆଡ଼କୁ, ମୁଁ ଛାଇ କରିଦେଲି। ଏବେ ଅଲନା, ଏବେ ଚାହାଁ। ବ୍ରସ୍ କରିନୁ ନା? ହଁ, ଚାଲ, ଦି ଜଣ ଯାକ ଆଗ ବ୍ରସ୍ କର, ତାପରେ ଆସିକି ବସିବ। ଚାଲ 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 ଚାଲ। ଓ ମୁଁ ଚାଲେ କ'ଣ ନାହିଁ। ଓ ନା, ମୁଣ୍ଡରେ ହାତ ଦିଅନ୍ତିନି, କାଟ। ହୁଁ, ଚାଲ। ଆଈକୁ ଅପରେସନ୍ ପାଇଁ ନେଇଗଲେଣି। ଚାଲ, ଆସ, ଉଠୁ। କେମିତି ନିଜେ ନିଜେ କରୁଛ ବ୍ରସ୍? କର କର। ଇଏ କି ବ୍ରସ୍? ଏମିତି କ'ଣ ବ୍ରସ୍ କିରେ? ଇଏ କି ବ୍ରସ୍? ତୁ ଦାନ୍ତ ଘଷୁଛୁ ନା କ'ଣ କରୁଛୁ? ଦେଖା, ମୁଁ କରିବି, ଚାଲ। ଏମିତି କରନ୍ତିନି। ଏମିତି କ'ଣ ଗୋଟେ ବ୍ରସ୍ କି? ତ ଦାନ୍ତ ସଫା ହଉଛି? ହଉଛି? ଉଠୁ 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 ଉଠୁ।
ବୋଉର ଫାଇନାଲି ଅପରେସନ୍ ସରିଗଲା ଆଉ ବୋଉ ଏମିତି ବାହାରେ ବସିଛି, ଯେଉଁଟାକି ମୁଁ ବବଲୁକୁ କହିଥିଲି କି ମୋତେ ଭିଡ଼ିଓ କରିକି ଦେ ବୋଉର, ତ ସେ କରିକି ଦେଇଥିଲା ଏଇଟା। ତ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି। ମୁଁ ତ ଯାଇନଥିଲି ହସ୍ପିଟାଲ, ତ ଆପଣମାନଙ୍କ ସହିତ ସେୟାର କଲି ବୋଉ କେମିତି କ'ଣ ଅପରେସନ୍ ସରିଲା ପରେ ଆସିକି ବାହାରେ ବସିଥିଲା। ତ ଯାହା ହଉ, ଭଲରେ ଭଲରେ ଅପରେସନ୍ ହେଇଗଲା। ବହୁତ କଷ୍ଟ ହେଉଥିବ ବୋଉକୁ।
ଏଟା କିଏ ରୁଷିଛି ଲୋ? କିଏ ରୁଷିଛି ଲୋ? ତୁ ତ ଭାଇକି ବାଡ଼ଉଛୁ, ତୁ ରୁଷିଛୁ କଣ ପାଇଁ? ଭାଇକି କିଏ ବାଡ଼େଇଲା? କିଏ ବାଡ଼େଇଛି? କିଏ ବାଡ଼େଇଛି? ତୁ ରୁଷିଛୁ? ତୁ ରୁଷିଛୁ? କାହିଁ ସେ ରୁଷିନି, ହସିଲାଣି। ମୋର ଚାଉମିନ ପ୍ରିପାରେସନ୍ ଦେଖନ୍ତୁ। ଆଉ ଏଇଠି ମୁଁ କାଟୁଛି ପିଆଜକୁ ପୁରା ସରୁ ସରୁ, ଦେଖୁଥିବେ, ସରୁ ସରୁ ପୁରା ଏଇଭଳି ଭାବରେ କାଟୁଛି। ଏବେ ଚାଉମିନ ସମସ୍ତଙ୍କୁ କରିକି ଦେବି ବଢ଼ା ବଢ଼ି। ମୋ କିଚେନ୍ ପୁରା ଛିତିରି ଭିତରେ ହେଇଯାଇଛି। ପୋଛିବାକୁ ବି ଇଚ୍ଛା ହେଲାନି। ମୋ ପୁଅ କେମିତି ଆମର କରିଦେଲା। ତ ଏଇଟା ଚାଉମିନ ଦେଖିବାକୁ କେମିତି ହେଇଛି ଚାଉମିନଟା ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଇବାକୁ ଦେବି ଏବେ ସମସ୍ତଙ୍କୁ। ହେଇଗଲା। ଏତେ ସୁନ୍ଦର ଚାଉମିନ ସିନା ବନେଇଛି, ଲୁକ୍ସ ଦେଖନ୍ତୁ ଘରର କିଚେନଟା କ'ଣ କରିଛି ଚିତ୍ରି ଭିତରେ ହେଇକି। ତ ୟାକୁ ମୁଁ କରିସାରିଲା ପରେ ସବୁ ସଜାଡ଼ି ଦେବି। ଏଇଟା ହେଉଛି ବାପାଙ୍କର ହେଲା, ନେଇକି ବାପାଙ୍କୁ ଦେଇଦେବୁ। ତୋର ବେବି ଦରକାର ନା? ଏଟା ଓମୁର ନା, ଏଟା ଓମୁ ଖାଇବନି। ଓମୁର ଏଟା। ଓମୁ, ଲଙ୍କା ପଡ଼ିଛି, ଦେଖିବୁ। ଆ ତୋର ଏଇରାକ ଦରକାର ବେଶୀ ନାଇଁ କି ଓମୁ? ତୋର ନୁଡଲ୍ସ ବେଶୀ ଦରକାର ନା? ତୋର ମାନେ ଏଥିରେ ପରିବା ବେଶୀ, ଭେଜିଟେବଲ୍ସ ଦରକାର ନାହିଁ, ନାଇଁ? ଦେଖ, ମାମା ମାମା କଣ କରୁଛି ବେବି? ଏଟା ମାଙ୍କର। ଇଏ ଥାଉ, ମୋ ପୁଅ ଟାଇମ୍ ନବ। ଆଉ ୟା ପରେ ଟିକେ ସରୁ ସରୁ ପିଆଜ କ୍ଲୋଜ୍ କରୁ ବାବା। ଓହୋ, କଣ କହୁଛୁ? ପାଣି ପିଇବୁ? ଏଇଗଲା ଛୁଆ, ମୋ ମୁଣ୍ଡ ଖାଇସାରିଲୁଣି ତୁ। ତୁ ବହୁତ ହଉନୁ, ଅଧିକା ରୋଲ ତୋର ବାହାରୁନି। ହାଁ, ଦେଖ କଣ ହଉଛି ତୋର କହିଲୁ। ଚୁପଚାପ ଖା, ଖା, ମତେ ଆଉ କହ। ଘରେ କିଛି ବି ସସ୍ ନାହିଁ, ସେଥିପାଇଁ ତାର କମ୍ପ୍ଲେନ୍ ଥିଲା ଚାଉମିନ କେମିତି ବିନା ସସ୍ରେ ଖାଇବି। କେମିତି ହେଇଛି?
ଆଉ ଟିକେ ଭଲ ହେଇପାରିଥାନ୍ତା।
ତୋତେ ଲାଜ ମାଡ଼ୁନି? ସସ୍ ଦରକାର ହଉଛି? ଦରକାର ହଉଛି? ମାରିବି ଜାଣିଛୁ ମିଛୁଆ। ବେବି, ଟେଷ୍ଟ କଲୁ, କେମିତି ଲାଗୁଛି? କେମିତି ଲାଗୁଛି ଟେଷ୍ଟ? ବଢ଼ିଆ, ଭଲ ଲାଗୁଛି ନା ନାଇଁ ମେ? କ'ଣ ଲାଗୁଛି କହୁନୁ?
ଭଲ ଲାଗୁଛି, ବହୁତ ଟେଷ୍ଟି ଅଛି, କିନ୍ତୁ ଆଉ ଟିକେ ଭଲ ହେଇପାରେ।
ଲାଜ ନାହିଁ, ତୁ କରିକି ଦେଖେଇଲୁ। କର କର, ତୁ ଦିନେ କରିବୁ ହେଲା, ଆମେ ଖାଇବୁ। ତୁ ଖାଉଛୁ? ଫାଇନାଲି ମୁଁ ହଁ, ଏଇଟା ବେବି ଭାଇନା। ଫାଇନାଲି, ହ୍ୟାଲୋ ଗାଇଜ୍, ଏବେ ମନେ ପଡ଼ିଗଲା ଟମାଟୋ କେଚପ୍ ଥିଲା, ଯେଉଁଟାକି ମୁଁ ବେବିକି ଲୁଚେଇକି ରଖିଥିଲି। ଏବେ କାଢ଼ିକି ଦେଲି ଓମକୁ, ଓମ ଖାଇଦେଲା। ନାହିଁ, ସରିଯାଇଛି। ତାକୁ ସେ ଠାକୁରଙ୍କୁ ମାଗିଲେ ଯେ ଠାକୁର ଟିକେ ଦେଲେ ତାକୁ। ଠାକୁର, ତୁ ଭଲ ପିଲା ହେଇନୁ ପା, ତତେ ତୁ ଖାଉନୁ କିଛି, ସେଥିପାଇଁ। ତୁ ମାଗେ, ତୁ ମାଗେ, ତୁ ମାଗେ, ତମେ ମାଗ, ତମେ ମାଗ ଟମାଟୋ ସସ୍। କେମିତି ମାଗିବି ମୁଁ? କେମିତି? ଆହି ଆହି, ଚଷମା ଲଗେଇଛୁ କଣ? ଦେଖିପାରୁନଥିବ। ଏ ବୋ, ରହ ରହ, କେମିତି ଯିବୁ ନ ଧରିଲେ? ହଁ, ମତେ ଧର। ଦେଖ ଏଇଠି ଆଈ, ଆଈର ଅପରେସନ। ବାପା, ଆଗ ଓହ୍ଲେଇ ଯାଅ, ନହେଲେ ତାର ବୋଉକୁ ନେବେ।
ମାମୁଁ ଆସିବ, ଅଜା ଆସିବେ, ସବୁ ଆସିବେ। କାଲି ଯିବୁ ଅଜା।
ଦିନ
କାମ ସରିଲା।
ତୁ କ'ଣ ହଉଛୁ କିରେ?
ଏଇ ତୁଇ।
ବୋଉ, ଶାଢ଼ୀ ହେରିକା ଚେଞ୍ଜ କରିଦଉନୁ।
ଏଇ, ତାଇ ଟିଉସନ କମେ ଯାଇନୁ?
ଆନାସ୍ଥେସିଆ କୋଉଠି ଦେଲେ? ହୁଁ ହୁଁ ହେଟୁ
କଥା ହେବା, ଘୁମେରା ଘୁମେରା କ'ଣ ଏଇଟା ସବୁ ଗୋଟେ ବୁଲେଇକି ଏମିତି ଗୋଟେ ପକେଇଲେ। ତାପରେ କ'ଣ କ'ଣ ସବୁ ଥୋଇଲେ, ଅଠା ଫଠା ମାରିବେ।
ଜାଣିପାରିଲୁନି ଆଉ କିଛି? ଖାଲି କଥା ହଉଥିଲେ?
କଥା ହଉଥିଲେ, ଦିଶୁଥିଲା କି ଆଉ?
ହୁଁ ହୁଁ
ଏକଟା ଏକଟା ଗୋଡ଼େଇ ଦେଇଥିଲେ।
ଓହୋ।
ଏଇପଟେ ଖାଲି ଏଇଟା ଯାହା ଦିଶୁଥିଲା, ଏଇ ମଝି ଏମିତି କଣ।
ଦେଖି ପାରୁନଥିଲୁ କିଛି?
ଏତେ ସର୍ଜରୀ।
ଏଇଟା ଉପରେ ଏମିତି ଗୋଟେ ଥୋଇଲେ ଭଳିଆ ଆସିବ, ତା ଲାଇଟଟା ପଡ଼େଇଲା। ଗଲେ ଏପଟକୁ ଚାହାଁ, ସେପଟକୁ ଚାହାଁ, ବାଁକୁ ଚାହାଁ, ଡାହାଣକୁ ଚାହାଁ।
ଏଇଟା ଧର, କେଡ଼େ ବଡ଼ କଲିଣି।
ଏମିତି କହୁଥାନ୍ତି।
କାଟାକୁଟି କଲାବେଳେ ଖାଲି ସାଉଣ୍ଡ ହେଇଥିଲା ତ।
କଣ କଟାକଟି କରିଛନ୍ତି କି ନ କରିଛନ୍ତି ମୁଁ ଜାଣିନି।
କଣ କାଟିବେ କି? କିଛି ନାହିଁ।
ଡୋଳାଟା?
ମୋତିଆବିନ୍ଦୁରେ କଣ ହୁଏ କହିଲୁ? ଡୋଳା ଉପରେ ଗୋଟେ ଲେୟର ପଡିଯାଇଥାଏ। ସେ ଲେୟର ଟାକୁ ବାହାର କରିଦେଇକି ଲେନ୍ସ ଗୋଟେ ତା ଉପରେ ପକେଇଦେବେ, ଆଉ ଏଥିରେ କିଛି ନାହିଁ।
ଏଇଟା କାହିଁ କିଛି ଜଣା ପଡ଼ିଲାନି ମତେ।
ତାର ଲେନ୍ସ ଟେ ପଡିଥିବ ଆଜି।
ଲେନ୍ସ ତ ଲାଗିଲା।
ହଁ, ଲେନ୍ସ ଏଇ ଉପର ଲେୟର ଟା ଉଠେଇକି ଲେନ୍ସ ଟା ପକେଇବା, ଆଉ କିଛି ନାହିଁ।